ନମସ୍କାର, ମୁଁ ରୁକ୍ସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ରାଜପୁର ଗ୍ରାମର ରାଜେନ୍ଦ୍ର ଛତ୍ରିଆ ଗ୍ରାମରେ ଚୋରା ମଦ ବିକ୍ରି କରୁଥିବା ଯୋଗୁଁ ଗ୍ରାମବାସୀ ବାରମ୍ବାର ମନା କରିବା ସତ୍ତ୍ୱେ ନ ମାନି ମଦ ବିକ୍ରି କରୁଥିଲା। ଆଜି ରବିବାର ଶତାଧିକ ଗ୍ରାମବାସୀ ରାଜେନ୍ଦ୍ର ଘରକୁ ଯାଇ ମଦ ବିକ୍ରୟ କରୁଥିବା ଦେଖି ଚିଲିଗୁଡ଼ା ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ଚିଲିଗୁଡ଼ା ଫାଣ୍ଡି ଅଧିକାରୀ ବୀରବନ୍ଧୁ ସେଠୀ ଘଟଣାସ୍ଥଳରେ ପହଞ୍ଚି ରାଜପୁର ଗ୍ରାମ ରାଜେନ୍ଦ୍ର ଛତ୍ରିଆଙ୍କ ଘର ଚଢ଼ାଉ କରି 135ଟି ପାଉଚ୍, 27 ଲିଟର ମଦ ଜବତ କରିଥିଲେ। ରାଜେନ୍ଦ୍ର ଛତ୍ରିଆଙ୍କୁ ଆରେଷ୍ଟ କରି ଜୁନାଗଡ଼ ଥାନା କେସ୍ ନମ୍ବର 209/2020ରେ ଏକ ମାମଲା ରୁଜୁ କରାଯାଇଥିବା ଜୁନାଗଡ଼ ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।